ଭଦ୍ରକ ଧାମନଗର ତିହିଡି ଅଞ୍ଚଳରେ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ। ଗୋଷ୍ଠୀ ସଂଘର୍ଷ ଯୋଗୁଁ ଜଣଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଏସ୍ପି ମନୋଜ ରାଉତ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଏ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ଏହାସହ ପରିବାରର ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ କିଛି ଦିନ ତଳେ ଭଦ୍ରକ ତିହିଡି ଥାନା ଅଞ୍ଚଳରେ ଦୁଇ ସମ୍ପ୍ରଦାୟଙ୍କ ଭିତରେ କିଛି କାରଣକୁ ନେଇ ଗଣ୍ଡଗୋଳ ଘଟିଥିଲା। ସେଥିରେ ଗୁରୁତର ଆହତ ହୋଇଥିବା ଜଣେ ଯୁବକ ସନ୍ତୋଷ ପରିଡ଼ାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ଗତ 30/5/25 ତାରିଖ ତିହିଡ଼ି ଥାନାରେ ରୁଜୁ ହୋଇଥିବା ମକଦ୍ଦମା ନମ୍ବର 197/25ରେ ପୋଲିସ ବିଭିନ୍ନ ସ୍ଥାନରୁ ଚଢ଼ଉ କରି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ 12 ଜଣ ମୁଦାଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ସମସ୍ତ ମୁଦାଲାମାନଙ୍କୁ ଆମେ ଗିରଫ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ପରିବାର ମଧ୍ୟରୁ ଜଣକୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତା ବ୍ୟତୀତ ପୋଲିସ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ସମସ୍ତ ମୁଦାଲା ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ସେମାନେ ଯେଉଁଠି ନା ବି ଥାଆନ୍ତୁ, ସମସ୍ତଙ୍କୁ ଗିରଫ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ ଏବଂ ପ୍ରଶାସନକୁ ସହାୟତା କରନ୍ତୁ।
ଅଜୟ ପଣ୍ଡା ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଅଜୟ, ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାରଣ ଇଣ୍ଟରନେଟ ସେବାକୁ 24 ଘଣ୍ଟା ପାଇଁ ଏସବୁ ଅଞ୍ଚଳରେ ବନ୍ଦ କରିଦିଆଯାଇଛି ଏବଂ କିଭଳି ଭାବେ ତଦନ୍ତ ମଧ୍ୟ ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଭଦ୍ରକ ଏସପି ପୁଣି ମଧ୍ୟ ନିଜ ବୟାନ ଜାରି କରିଛନ୍ତି। ତାଙ୍କ କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଭଦ୍ରକ ପୋଲିସ ପ୍ରତି ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯୋଉ କୁହାଯାଉଛି ଯେତେ ଜଣ ସମ୍ପୃକ୍ତ ଥିଲେ ସେଇ ଗୋଷ୍ଠୀ ସଂଘର୍ଷରେ ଏବଂ ଯାହାଙ୍କର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯୋଉ ମୃତ୍ୟୁ ହୋଇଛି, ସେ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ 12 ଜଣଙ୍କୁ ଗିରଫ କରାସରିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପୋଲିସ ଟିମ୍ ତାଙ୍କୁ ଖୋଜୁଛି ଏବଂ ଖୁବ ଶୀଘ୍ର ସେମାନେ ପୋଲିସ କବ୍ଜାରେ ରହିବେ ବା ପୋଲିସ ତାଙ୍କୁ ଗିରଫ କରିବ। କିନ୍ତୁ ମୁଖ୍ୟ କଥା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଅପିଲ କରିଛି ଏବଂ ଜିଲ୍ଲାର ଯଦି କହିବା ବିଭିନ୍ନ ସମ୍ବେଦନଶୀଳ ଯୋଉ ସ୍ଥାନ ଗୁଡ଼ିକ ରହିଛି, ସେ ଅଞ୍ଚଳରେ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଯୋଉ 45 ଜଣ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପେଟ୍ରୋଲିଂ ମଧ୍ୟ ଚାଲିଛି। ଏବଂ ଯଦି କହିବା, ଯେହେତୁ କିଛି ସମୟ ପରେ ଯୋଉ ମୃତକଙ୍କର ମୃତଦେହ ଆସିବାର ରହିଛି ଭଦ୍ରକକୁ ଏବଂ ତାଙ୍କ ପୈତୃକ ଯୋଉ ଗାଁକୁ ଯିବ ଏବଂ ସେଠାରେ ଯୋଉ ରୀତିନୀତି ଅନୁସାରେ ତାଙ୍କ ସଂସ୍କାର କରାଯିବ, ତ ସେହି କୁ ନଜରରେ ରଖାଯାଇଛି ଯେମିତି ଭାବରେ କୌଣସି ଗୁଜବ ନ ଖେଳୁ ଏବଂ ତାକୁ ନେଇକି ପୋଲିସ ପଦକ୍ଷେପ ନେଇଛି। ଏବଂ ତା ସହିତ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ଯୋଉମାନେ କି ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଯଦି କୌଣସି ଜାଗାରେ ବା କେହି ଗୁଜବ ପ୍ରଚାର କରନ୍ତି ବା କୌଣସି ଗୁଜବ ପ୍ରସାରିତ ହୁଏ, ତ ସେ ନେଇ ଆଇନଗତ ପ୍ରକ୍ରିୟା ତାଙ୍କ ମାନେ ଆଇନଗତ ଯୋଉ ପ୍ରକ୍ରିୟା ଅନୁଯାୟୀ ସେମାନଙ୍କ ଉପରେ ମାମଲା ରୁଜୁ ମଧ୍ୟ ହେବ ବୋଲି ଭଦ୍ରକ ଏସପି ସୂଚନା ଦେଇଛନ୍ତି। ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଭଦ୍ରକ ଜିଲ୍ଲାର ଭଦ୍ରକ ଯୋଉ ପୌରାଞ୍ଚଳ ଏବଂ ଭଦ୍ରକ ବ୍ଲକ, ତା ଛଡା ତିହିଡି ଯୋଉ ବ୍ଲକ ଅଞ୍ଚଳ, ଧାମନଗର ଏନ୍ଏସି ଏବଂ ଧାମନଗର ବ୍ଲକ, ଇଏ ଅଞ୍ଚଳରେ ଇଣ୍ଟରନେଟ ଉପରେ କଟକଣା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଏବଂ ପୋଲିସ ବାରମ୍ବାର ଅପିଲ କରିଛି ଯେ କୌଣସି ପ୍ରକାର ଗୁଜବ ନ ଖେଳାନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏ ସମସ୍ତ ପ୍ରକାର ମଧ୍ୟ ଉଦ୍ୟମ କରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସ୍ଥିତି କିଭଳି ରହିଛି ବର୍ତ୍ତମାନର ଅପଡେଟ୍ ସୂଚନା ଦେଉଥିଲେ ଅଜୟ ପଣ୍ଡା, ଆମ ପ୍ରତିନିଧି।